ଚାଲନ୍ତୁ ସାଙ୍ଗମାନେ, ଆଜି ଆମ ବାଡ଼ିରେ ବହୁତ ବଡ଼ ବଡ଼ ଛତୁ ଫୁଟିଥିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମିନି ବ୍ଲଗକୁ। ଆଉ ଗଜଲକ୍ଷ୍ମୀ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସକାଳୁ ଉଠିଲା ପରେ ଶାଶୁ ମା ଆଜି ଆମର ସଜନା ଶାଗ ଆଣିଥିଲେ, କାରଣ ମୋର ଏବେ ଟିକେ ବିପି ଲୋ ଅଛି। ସଜନା ଶାଗ ଖାଇଲେ ଦେହ ପାଇଁ ବହୁତ ଭଲ। ଇସି ମୋତେ ସଜନା ଶାଗ ବାଛିବାରେ ହେଲ୍ପ କରୁଥିଲା। ଏପଟୁ ଆମର ସ୍ୱାମୀ ମହାରାଜ କ'ଣ ଗୋଟେ ନେଇକି ଆସିଲେ। ଆଉ ଦେଖୁନାହାନ୍ତି, ଏଇଟା କ'ଣ ଏତେ ବଡ଼ ପୁଆଳ ଛତୁ! ତାକୁ ତ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆମ ବାଡ଼ିରେ ପ୍ରତିଦିନ ତ ପୁଆଳ ଛତୁ କିଛି ନା କିଛି ଫୁଟେ, ହେଲେ ଏତେ ବଡ଼ ବଡ଼ ଛତୁ କେବେ ବି ଫୁଟିନି। ୟାକୁ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ। ଏଠି ଦେଖୁନାହାନ୍ତି, ବହୁତ ବଡ଼ ବଡ଼ ଛତୁ। ଆପଣଙ୍କ ଏରିଆରେ ପୁଆଳ ଛତୁ ଏତେ ବଡ଼ ବଡ଼ ଫୁଟେ କି ନାହିଁ ମୋତେ କହିବେ। ଛତୁକୁ ଦେଖିକି ଆଜି ତ ମୋ ମନ ପୁରା ହାପି ହେଇଗଲା। ଆଉ ତାକୁ ଖାଇବା ପାଇଁ ଯେତେ ଟେଷ୍ଟି ନାହିଁ, ଦେଖିଲା ପରେ ସେ ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ବଡ଼ ବି ହେଇଥିଲା ନା, ଏଥିପାଇଁ ବେଶୀ ଖୁସି ଲାଗୁଥିଲା। ବହୁତ ସାରା ଛତୁ ଫୁଟିଥିଲା, ଆହୁରି କଢ଼ ବି ହେଇଥିଲା, ଯୋଉଟା ଆମେ ଇଭିନିଂ ଟାଇମରେ ଯାଇକି ଆଣି ପକେଇବୁ। ଛତୁକୁ ଦେଖିଲା ପରେ ଇସିର ମୋର ପ୍ରିପାରେସନ କଲୁ ଛତୁ ଛଡ଼େଇବାରେ, କାରଣ ଛତୁରେ ଛୋଟ ଛୋଟ ସବୁ ପୋକ ଥାନ୍ତି। ୟାକୁ ଭଲ ଭାବରେ ଛଡ଼େଇକି ହଳଦୀ ପାଣିରେ ଆମେ ପକେଇଦେବୁ। ଇସି ମୋତେ ପ୍ରାୟ କାମରେ ହେଲ୍ପ କରନ୍ତି। ପିଆଜ କାଟିବା, ଟମାଟୋ କାଟିବା, ପରିବା କାଟିବା, ଏମିତି ସବୁ ଛୋଟ ମୋଟ କାମରେ ସେ ମୋତେ ହେଲ୍ପ କରନ୍ତି। ଏଠି ଯୋଉ ସେମାନେ ଯେଉଁମାନେ ବି ଅଛନ୍ତି, ମୋତେ ସବୁ କାମରେ ଟିକେ ଟିକେ ହେଲ୍ପ କରନ୍ତି। ଛତୁ କାଟି ସାରିଲା ପରେ ମୋର ପ୍ରିପାରେସନ ଚାଲିଲା ରୋଷେଇରେ। ମୁଁ ଏଠି ଦୁଇଟା ଯାକ ଗ୍ୟାସ୍ ଅନ୍ କରିକି ରୋଷେଇ ଷ୍ଟାର୍ଟ କରିଦେଲି, କାରଣ ଯାହା ଘରେ ଛୋଟ ପିଲା ଅଛି, ଟାଇମ୍ ଟିକେ କମ୍ ପଡ଼େ, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼େ। ଆଉ ରୋଷେଇ କରିକି ମୁଁ ପୁରା ଖାସି ଖାସି ଅଣିଆତି ବହୁତ ଜୋରେ ଛିଙ୍କ ହେଲା। ଆଜି ତ ଆମର ମାଗଣା ମାଗଣା ଛତୁ ଭଜା ହେଇଗଲା। ଆପଣଙ୍କ ଘରେ କ'ଣ ରେସିପି ହେଇଛି, କମେଣ୍ଟ କରିକି ନିହାତି ଜଣାଇବେ। ଜୟ।